ଇରାନର ନୂଆ ଶାସକ ମୋଜତାବାଙ୍କ ଶକ୍ତି ଦେଖି ଛାନିଆ ଆମେରିକା ରାଷ୍ଟ୍ରପତି। ବାପାଙ୍କଠାରୁ ପୁଅ ଅଧିକ ଭୟଙ୍କର, ଟ୍ରମ୍ପ ଠାରୁ ନେବେ ପ୍ରତିଶୋଧ। ଇରାନକୁ ସାହାଯ୍ୟ କରିବେ ରୁଷିଆ ରାଷ୍ଟ୍ରପତି, ଧୂଳି ଚାଟିବ ଆମେରିକା। ବାପାଙ୍କ ମୃତ୍ୟୁର ବଦଳରେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ନେଲେ ଶପଥ। ଇରାନର ନୂଆ ଶାସକ ମୋଜତାବାଙ୍କ ଶକ୍ତି ଦେଖି ଛାନିଆ ହେଲେଣି ଆମେରିକା ରାଷ୍ଟ୍ରପତି। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ମୋଜତାବା ଏବେ ରୁଷିଆ ସହ ହାତ ମିଳାଇ ଆମେରିକାକୁ ଘାଇଲା କରୁଛନ୍ତି। ତେଣୁ ଗତକାଲି ପର୍ଯ୍ୟନ୍ତ ଯେଉଁ ଟ୍ରମ୍ପ ରୁଷିଆଠାରୁ ତୈଳ କିଣିବା ପାଇଁ ବିଶ୍ୱକୁ ଭୟଙ୍କର ପରିଣାମ ଦେବାକୁ ଧମକ ଦେଉଥିଲେ, ସେହି ଟ୍ରମ୍ପ ଆଜି ରୁଷିଆ ତେଲ କ୍ରୟ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ମୋଜତାବାଙ୍କ ନୂଆ ରଣନୀତି ଏବେ ଆମେରିକାକୁ ପରାଜୟ ବରଣ କରିବାକୁ ବାଧ୍ୟ କରିବ। ତେବେ କିଏ ଏହି ମୋଜତାବା, ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 17 ବର୍ଷ ବୟସରେ ଥିଲା ମୋଜତାବାଙ୍କ ବିରାଟ ସାମ୍ରାଜ୍ୟ। ବାପା ଆୟତୁଲ୍ଲା ଅଲି ଖାମେନେଇଙ୍କୁ ବି ବଳି ଯାଉଥିଲେ ମୋଜତାବା। ଆଉ ମୋଜତାବାଙ୍କ ଶକ୍ତିକୁ ଦେଖି ଇରାନ ଦେଇଛି ଦେଶର ସର୍ବୋଚ୍ଚ ନେତା ଆସନ। ଆମେରିକା ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଏବେ ଟ୍ରମ୍ପଙ୍କ ଉପରେ କଡ଼ା ପ୍ରତିଶୋଧ ନେଇଛି ଇରାନ। ଆଉ ଏହା ପଛରେ ରହିଛି ମୋଜତାବାଙ୍କ ମାଷ୍ଟର ପ୍ଲାନ୍। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ସହ ନିଜ ଦେଶ ଇରାନ ପାଇଁ ଆମେରିକାକୁ ପାନେ ଚଖାଇବାକୁ ଚାହୁଁଛନ୍ତି ମୋଜତାବା ଖାମେନେଇ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ମୋଜତାବାଙ୍କ ବିରାଟ ନେଟୱାର୍କ, ଯାହା ପାଇଁ ସେ ଆଜି ଦେଶର ସର୍ବୋଚ୍ଚ ନେତା ହୋଇପାରିଛନ୍ତି। ଆମେରିକା ଇସ୍ରାଏଲ ଆକ୍ରମଣରେ ମୋଜତାବାଙ୍କ ବାପା ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଥିଲା, ଯାହାର ଠିକ୍ 10 ଦିନ ପରେ ମୋଜତାବାଙ୍କୁ ଇରାନର ତୃତୀୟ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ ଦିଆଗଲା, ଯାହାଫଳରେ 56 ବର୍ଷୀୟ ମୋଜତାବା ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ ହୋଇଗଲେ। ଯୁଦ୍ଧ ଏବଂ ଘେରାବନ୍ଦୀ ସମୟରେ 90 କୋଟି ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେଲେ। ପୂର୍ବରୁ କେବେ ବି ନିର୍ବାଚିତ ପଦବୀରେ ରହିନଥିଲେ ମୋଜତାବା। ତାଙ୍କ କ୍ୟାରିୟରକୁ ଦେଖିଲେ 1986 ମସିହାରେ 17 ବର୍ଷୀୟ ମୋଜତାବା ଖାମେନେଇ ଇରାନ ଇରାକ ଯୁଦ୍ଧ ସମୟରେ ସ୍ୱେଚ୍ଛାସେବକ ଭାବରେ ସେବା କରିଥିଲେ। ତାଙ୍କ ବାପା ଅଲି ଖାମେନେଇ ସେତେବେଳେ ଇରାନର ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମେନେଇଙ୍କ ଘନିଷ୍ଠ ସହଯୋଗୀ ଥିଲେ। 6 ବର୍ଷ ଯୁଦ୍ଧ ଲାଗି ରହିବା ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ମୋଜତାବାଙ୍କୁ ପଶ୍ଚିମ ମୋର୍ଚ୍ଚାରେ ନିୟୋଜିତ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର ଏକ ୟୁନିଟ୍ର ଦାୟିତ୍ୱ ଦିଆଯାଇଥିଲା। ଇରାକ ଇରାନ ଯୁଦ୍ଧ ପରେ ମୋଜତାବା କୌଣସି ସରକାରୀ ପଦବୀରେ ନଥିଲେ। ହେଲେ ତାଙ୍କୁ ସେହି ସମୟରେ ଆମେରିକୀୟ କୂଟନୀତିଜ୍ଞମାନେ ପରଦା ପଛର ଶକ୍ତି ବୋଲି କହୁଥିଲେ। ମୋଜତାବା ଏମିତି ଜଣେ ବ୍ୟକ୍ତି ଯିଏକି ଖୁବ୍ ଶକ୍ତିଶାଳୀ ବୋଲି କୁହାଯାଉଥିଲା। ଏମିତିକି ମୋଜତାବା ତାଙ୍କ ବାପା ଆୟତୁଲ୍ଲା ଅଲି ଖାମେନେଇଙ୍କ କାର୍ଯ୍ୟସୂଚୀର ବ୍ୟବସ୍ଥାକୁ ପରିଚାଳନା କରୁଥିଲେ। ଆଉ ଏବେ ଆମେରିକାଠାରୁ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ରୁଷିଆ ସହ ହାତ ମିଳାଇଛନ୍ତି। ଆଗକୁ ଆମେରିକା ଉପରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।